ମେ 29, 2023 ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ଏଥର ରାଜ୍ୟବାସୀଙ୍କୁ ସଫଳତାର ହିସାବ ଦେବେ ସରକାର। କ୍ରମାଗତ ଭାବେ ବିଜେଡିକୁ ରାଜ୍ୟବାସୀ ଆଶୀର୍ବାଦ କରିଚାଲିଥିବାରୁ ସରକାରଙ୍କୁ ଏହା ଅଧିକ ଉତ୍ତରଦାୟୀ କରିଛି। ଜନ୍ମଠାରୁ ମୃତ୍ୟୁ ଯାଏ ସରକାର ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 4.5 କୋଟିଙ୍କ ସେବାରେ ଏହା କାର୍ଯ୍ୟକାରୀ ହେଉଛି। ତେବେ ଶାସନ ବ୍ୟବସ୍ଥାରେ ଜନଭାଗିଦାରୀକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ ବିଭାଗର ସଫଳତା ରାଜ୍ୟବାସୀଙ୍କ ନିକଟରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚତୁର୍ଥ ବର୍ଷ ପୂର୍ତ୍ତିର ପୂର୍ବରୁ ଆସନ୍ତା ମେ 22 ତାରିଖରୁ ବିଭିନ୍ନ ବିଭାଗର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସମୀକ୍ଷା ବୈଠକରେ ବିଭାଗୀୟ ମନ୍ତ୍ରୀମାନେ ନିଜ ବିଭାଗର ଅନ୍ୟୁନ 5ଟି ପ୍ରମୁଖ ସଫଳ କାର୍ଯ୍ୟର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହା ପୂର୍ବରୁ ମନ୍ତ୍ରୀମାନେ ନିଜ ସ୍ତରରେ ବିଭାଗୀୟ ଅଧିକାରୀଙ୍କ ସହ ନିଜ ବିଭାଗୀୟ କାର୍ଯ୍ୟର ସମୀକ୍ଷା କରି ରିପୋର୍ଟ ପ୍ରସ୍ତୁତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମେ 22 ତାରିଖରେ କୃଷି ଏବଂ କୃଷକ ସଶକ୍ତିକରଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ହେବ। ସେହିପରି 23 ତାରିଖରେ ପୂର୍ତ୍ତ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, 24ରେ ପଞ୍ଚାୟତରାଜ, ବାଣିଜ୍ୟ ଓ ପରିବହନ, ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ସମୀକ୍ଷା ବୈଠକ ହେବ। ସେହିପରି 25ରେ ଜଳସମ୍ପଦ, ଉଚ୍ଚଶିକ୍ଷା, ଯୋଜନା ଏବଂ ସଂଯୋଜନା ବିଭାଗ, 26ରେ ଗୃହ ଓ ନଗର ଉନ୍ନୟନ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ରିପୋର୍ଟ କାର୍ଡ ଦେବେ। ସେହିପରି 27 ତାରିଖରେ ମିଶନ ଶକ୍ତି, ଦକ୍ଷତା ବିକାଶ, ଶ୍ରମ ଏବଂ ନିୟୋଜନ ବିଭାଗର ବୈଠକ ଧାର୍ଯ୍ୟ ହୋଇଥିବା ବେଳେ 29 ତାରିଖରେ ଗ୍ରାମ୍ୟ ଉନ୍ନୟନ, ସ୍କୁଲ ଓ ଗଣଶିକ୍ଷା ବିଭାଗର ବୈଠକ ଅନୁଷ୍ଠିତ ହେବ। ସେହିପରି 30 ତାରିଖରେ ଏସ୍ସି ଏବଂ ଏସ୍ଟି ଉନ୍ନୟନ, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ, 31 ତାରିଖରେ କ୍ରୀଡ଼ା ଏବଂ ଯୁବସେବା, ମହିଳା ଓ ଶିଶୁ ବିକାଶ, ଶକ୍ତି ବିଭାଗର ବୈଠକ ଅନୁଷ୍ଠିତ ହେବ। ସେହିପରି ଜୁନ୍ 1ରେ ପର୍ଯ୍ୟଟନ ଏବଂ ସାମାଜିକ ସଶକ୍ତିକରଣ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ମାସର ଆମର ଯାହା ବି ବିଭାଗୀୟ ଆମେ କାମ କରୁଛୁ ବିଭାଗ ପାଇଁ, ସେ ବିଭାଗର ଆମେ ସମୀକ୍ଷା କରିକରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଆଉ ଯାହା ବି ତାଙ୍କ ନିର୍ଦ୍ଦେଶ ହୁଏ ୟା ପରେ ତାକୁ ଆମେ ନେକ୍ସଟ ମନ୍ଥରେ ପାଳନ କରିକରି କେନ୍ତା ଲୋକଙ୍କୁ ପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା ଯାହା ଯୋଜନା ରହିଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ସେ ପ୍ରକାରର ଇନଷ୍ଟ୍ରକ୍ସନ୍ ଯାହା ଆମକୁ ଦେଉଛନ୍ତି ତାକୁ ବି ଆମେ ଅନୁସରଣ କରୁଛୁ ବିଭାଗକୁ ଦ୍ୱାରା, ଅଧିକାରୀ ଦ୍ୱାରା। ଏବଂ ପ୍ରତି ମାସରେ ସମୀକ୍ଷା ବୈଠକ ମାଧ୍ୟମରେ ଯେନ୍ ଯେନ୍ ନୂଆ ନୂଆ କାର୍ଯ୍ୟକ୍ରମ କି ନୂଆ, ଯେନ୍ତାକି ଏ ମାସେ ଆମେ ବଜେଟ୍ ସରିଲା ପରେ ସଙ୍ଗେ ସଙ୍ଗେ ମୁଁ ବିଧାୟକ ଫଣ୍ଡ, MLA fund ଥିଲା 3 କୋଟି, ଏକା ସଙ୍ଗରେ ଛାଡ଼ିଲୁ। କେବିକେ ଜିଲ୍ଲା ପାଇଁ ବିଜୁ କେବିକେ ଯାହା 250 କୋଟି ଟଙ୍କା ଦିଆହେଉଛି 8ଟା ଅନଡିଭାଇଡେଡ଼ ଜିଲ୍ଲା ପାଇଁ, ସେଟା ବି ସଙ୍ଗେ ସଙ୍ଗେ ଏବେ ଆମେ 250 କୋଟି ଟଙ୍କା ରିଲିଜ୍ କଲୁ। ଏବଂ IDF fund ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ରହିଛି, ତାକୁ ବି କେନ୍ତା ଶୀଘ୍ର ଆକ୍ସନ୍ ପ୍ଲାନ୍ ବନେଇକରି କେନ୍ତା ଜିଲ୍ଲାରେ ପଇସା ଦେଇକରି ଅନୁମୋଦନ କରିକରି ଶୀଘ୍ର ଖର୍ଚ୍ଚ ହେବା, ଏସବୁ କାର୍ଯ୍ୟକ୍ରମ ଏ ମାସେ ଆମେ କରିଛୁ। ସବୁ ସମୀକ୍ଷା କରିକରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଆମେ ଦେଉଛୁ ସବୁ।